ମିଶନ ଶକ୍ତି ଘର କରିବା ନାଁରେ 4 ଲକ୍ଷରୁ ଅଧିକ ଟଙ୍କା ଚୁନା ଲଗାଇ ଦେଇଛନ୍ତି ଠିକାଦାର। ଏଥିରେ ଭାଗ କିଏ ନେଇଛି ତାହାର ତଦନ୍ତ ହେବା ଦରକାର। ସରକାରୀ ବାବୁ, ଏସ୍ଏଚ୍ଜିର ସଦସ୍ୟା ନା ତାଙ୍କର ମୁଖିଆମାନେ, କାହା ପାଖକୁ ଯାଇଛି ଏ ଟଙ୍କା ନା ଠିକାଦାର ସବୁ ଖାଇଦେଲେ? ଏ ପ୍ରଶ୍ନ ଉଠୁଛି ଯେତେବେଳେ ଆମେ ମିଶନ ଶକ୍ତି ମହିଳା ଘରକୁ ଅନୁଧ୍ୟାନ କରିଥିଲୁ। ଘରଟି କୁକୁଡ଼ା ଭାଡ଼ିଠୁ ଅଧିକ ନୁହେଁ। ମହିଳାମାନେ ଯାହାକୁ ସର୍ବୋଚ୍ଚ ସମ୍ମାନ ଦେଉଥିଲେ, ପୂର୍ବତନ ରାଜ୍ୟ ସରକାର ସେହି ମହିଳା ଗୋଷ୍ଠୀ ବୈଠକ ପାଇଁ ଗୋଟିଏ ଘର ତିଆରି କରିଛନ୍ତି। ସମୁଦାୟ ଘରଟି ହେଉଛି 15 ବାଇ 25 ଫୁଟ। ଯଦି ଘରର ହିସାବକୁ ଦେଖାଯାଏ, ସମୁଦାୟ 4ରୁ 5 ହଜାର ଇଟା, ପ୍ରାୟ 60 ବସ୍ତା ସିମେଣ୍ଟ ଲାଗିଥିବା ଆକଳନ କରାଯାଉଛି। 10,000 ଟଙ୍କାର ଲୁହା ରଡ୍, ତା ସଙ୍ଗେ 30,000 ଟଙ୍କାର ଆଜବେଷ୍ଟ ଓ 80,000 ଟଙ୍କାର ଜାଲି, ବାସ୍ ସେତିକିରେ କାମ ଶେଷ। ଆଉ ଯାହା ଇଲେକ୍ଟ୍ରିକ୍ କାମ 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଏତିକି କରି 6 ଲକ୍ଷ ଟଙ୍କାର ବିଲ୍ କରିନେଇଛନ୍ତି ଠିକାଦାର ବାବୁ, ଯାହାକୁ ନେଇ ଏବେ ଉଠିଲାଣି ଚର୍ଚ୍ଚା।
ଇଏ ଘର ଆମେ ଯାହା ଦେଖୁଛୁ ଫଳକ ଲାଗିଛି, ଏଇଟା ହେଉଛି ମିଶନ ଶକ୍ତି ସଭାଗୃହ। ସଭାଗୃହ ପାଇଁ 6 ଲକ୍ଷ ଟଙ୍କା ଆସିଛି ଘର ହେବା ପାଇଁ। କିନ୍ତୁ ଏଇଟା ଦୂରରୁ ଦେଖାହେଲେ ଗ୍ରାମବାସୀ ଯାହା ଆଲୋଚନା କରୁଛନ୍ତି, ଗୋଟେ କୁକୁଡ଼ା ଫାର୍ମ ଭଳିଆ ଦେଖାଯାଉଛି। ମିଶନ ଶକ୍ତି କୁକୁଡ଼ା ଫାର୍ମ ଭଳିଆ ଦେଖାଯାଉଛି। ସଭାଗୃହ କି କୁକୁଡ଼ା ଫାର୍ମ କେହି ଠିକ୍ସେ ଜଣାପଡ଼ୁନି। ଆଉ ଘର ଏତେ ନିମ୍ନମାନର କାମ ହେଇଛି, ମାନେ ବ୍ୟବହାର ହେଇନି, କିନ୍ତୁ ତାର ମାନେ ତଳ ପାଖୁଡ଼ା ସବୁ ଉଠିଗଲାଣି ମେଜିଆରୁ। ବିମ୍ ଦିଆହେଇଛି, ପିଲର ଦିଆହେଇଛି, ତାପରେ ବି ଦେଖନ୍ତୁ ଆପଣ ଆଜବେଷ୍ଟ ପକେଇକି ତାକୁ ମାନେ ଛାଡ଼ି ଦେଇଛନ୍ତି। ଏଠି ଯେଉଁ ଜାଲି ଲାଗିଛି ତା ଦି ସାଇଡ଼୍ରେ, ମାନେ କାନ୍ଥ ନାହିଁ। ଯଦି ସଭା ହଉ ହଉ ଏଠି ବର୍ଷା ହୁଏ କି ଭଲ ମନ୍ଦ ପବନ ହୁଏ, ଏଠି କ'ଣ କେମିତି ସେ ମା ମାନେ ବସି ସଭା କରିବେ? କେଉଁ ଏଙ୍ଗଲରୁ ତ ଏଇଟା ଲାଗୁନି ଗୋଟେ ସଭାଗୃହ ବୋଲି। ମାନେ ଦୁର୍ନୀତିର ଚରମ ସୀମା ଟପିଗଲେଣି। 6 ଲକ୍ଷ ଟଙ୍କାର କାମକୁ କେମିତି କ'ଣ ଚଳୁ କରି ଇଲେକ୍ସନ ପୂର୍ବରୁ ତରବରିଆ ଭାବେ କାମ କରି ମାନେ ନିମ୍ନମାନର କରିକି ଏଠି ମାନେ ଜେଇ ଆଉ ଯେଉଁ ଠିକାଦାର ଉଭୟ ମିଶିକି ପୁରା ଚଳୁ କରିଦେଇଛନ୍ତି ଘରଟାକୁ। ଆମର ଦାବି ରହୁଛି ମାନେ ଏହାର ସଠିକ୍ ଇନକ୍ୱାରି କରାଯାଉ। ଯେଉଁମାନେ ଆ ଦେହରେ ମାନେ ନିମ୍ନମାନର କାମ କରିଛନ୍ତି, ଆକୁ କାମକୁ ଆଉଥରେ ପୁନର୍ବାର କରି 6 ଲକ୍ଷ ଟଙ୍କାର ସଭାଗୃହକୁ ଠିକ୍ସେ କରନ୍ତୁ। ସେମାନଙ୍କଠୁ ରିକଭରି ଯଦି ବିଲ୍ ହେଇଛି, ରିକଭରି କରିକି ଘରଟାକୁ ଠିକ୍ସେ କରନ୍ତୁ।
ମିଶନ ଶକ୍ତି ଘର ନାଁରେ ଚୁନା ଲଗାଇ ଦେଇଛନ୍ତି। ସରକାରଙ୍କ ପାଣ୍ଠି ଆଖିରେ ଆଙ୍ଗୁଠି ଗେଞ୍ଜି ଖାଇଯାଇଛନ୍ତି। ଏହାର ତଦନ୍ତ କରିବ କିଏ? ସରକାରଙ୍କ ମିଶନ ଶକ୍ତି ଏଥର ଆସୁଛି ଟାର୍ଗେଟକୁ। ଯଦି ତଦନ୍ତ କରାଯିବ, ତାହେଲେ ଅନେକ ବୈଠକରୁ କୋଟି କୋଟି ଟଙ୍କା ଚୁନା ମରାଯାଇଥିବା ଜଣାପଡ଼ିଯିବ। ଦେଖାଯାଉ ଜିଲ୍ଲା ପ୍ରଶାସନ ଓ ରାଜ୍ୟର ନୂଆ ଉପମୁଖ୍ୟମନ୍ତ୍ରୀ ଏଭଳି ଘଟଣା ଉପରେ ନଜର ପକାଉଛନ୍ତି ନା ସେ ବି ଚାପି ହୋଇଯାଉଛନ୍ତି।
କ'ଣ ପାଇଁ ଏ ତ 6 ଲକ୍ଷ ଟଙ୍କା ଆଇଛି, ଏ କାମ ତ ଏଇଭଳିଆ ହେଇଛି। କାମ କରୁ କରୁ ସବୁ ଭାଙ୍ଗି ବାହାରିଗଲାଣି। ଆଉ ତାଙ୍କ ମନ ଇଚ୍ଛା, ସିଏ ତାଙ୍କର ଯାହା ଯେମିତି କରିକି ଯାଇଛନ୍ତି। ଆଉ କି ଘର କ'ଣ ସଭାଗୃହ ମାନେ କହୁଛନ୍ତି, ସଭାଗୃହ ଭଳିଆ ଦେଖାଯାଉନି ତ, ଗାଈ ଗୁହାଳ ଭଳିଆ ଦେଖାଯାଉଛି। କ'ଣ ଭାଙ୍ଗିছে, ତଳି ଉଠିଗଲାଣି, ହେଇ ଜମା କାରବାର ହେଇନି, କିଛି ହେଇନି କି ସେ ଗାଈ ମଇଁଷି ପଶିନାହାନ୍ତି ବି ବାହାରିଗଲାଣି ତା ତଳି। ଯେ ଏସ୍ ଏଚ୍ ଗ୍ରୁପ୍ କହୁଛନ୍ତି ତ, ଏସ୍ ଏଚ୍ ଗ୍ରୁପ୍ କାମ ହେଇଥିଲେ ଯେ ଏତେ ଭଲ ଭାବରେ ହେଇନଥାନ୍ତା। ଏ କାମ ହେଇଛି ଦେଖୁଛନ୍ତି ଯେମିତି ହେଇଛି, ଖାଲି ମାଟିର କରିଦେଇଛନ୍ତି ଆଉ।
କାମରେ ଲାଗିନି?
ନା, କାମ କିଛି ହେଇନି ଏପର୍ଯ୍ୟନ୍ତ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କୁଇଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।